ନମସ୍କାର, ମୁଁ ପ୍ରଜ୍ଞା, ଆପଣଙ୍କୁ ଅମ୍ବିସ୍ କିଚେନ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଜହ୍ନି ପୋସ୍ତ ଆଳୁର ରେସିପି ନେଇକି ଆସିଛି। ଏଥିପାଇଁ ଦରକାର ଜହ୍ନି ଆଉ ଆଳୁ, ପୋସ୍ତ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା। ପୋସ୍ତକୁ ବାଟିଦେବେ, ଦେଖିବେ ଯେମିତି ପୁରା ଚିକଣ ନ ହୁଏ। ଗୁଣ୍ଡ ମସଲାରେ ଆମକୁ ଲୁଣ ଦରକାର, ହଳଦୀ ଗୁଣ୍ଡ ଦରକାର, ଜିରା, ଶୁଖିଲା ଲଙ୍କା ଦରକାର ଆଉ ଚିଲି ପାଉଡ଼ର ଦରକାର। ରୋଷେଇ କରିବା ପାଇଁ ସୋରିଷ ତେଲ ଦରକାର, ପିଆଜ କଟା ଦରକାର। କଢ଼େଇ ନେବେ, ସେଥିରେ ଆପଣ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେବେ। ତାପରେ ସେଥିରେ କାଟି ରଖିଥିବା ଜହ୍ନିକୁ ଆଡ଼୍ କରିଦେବେ। ସେଥିରେ କିଛି ହଳଦୀ ଗୁଣ୍ଡ ନେବେ। ତାକୁ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିଦେବେ। ତାପରେ ସେଥିରେ ଟିକେ ଲୁଣ ଆଡ଼୍ କରିଦେବେ। ତାକୁ କିଛି ସମୟ ପର୍ଯ୍ୟନ୍ତ ଗୋଳେଇ ଦେବେ। ତାପରେ ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 5 ମିନିଟ୍ ପରେ ଦେଖିବେ ଜହ୍ନିରୁ ପାଣି ମରିଗଲାଣି ଆଉ ଟିକେ ସେଇଟା ସଫ୍ଟ ବି ହେଇଗଲାଣି। ତାକୁ ଟିକେ ଭଲସେ ଭାଜିଦେବେ। ଦେଖନ୍ତୁ, ଏଇଟା ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ତାପରେ କରେଇରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେବେ। ସେଥିରେ ଜିରା, ଶୁଖିଲା ଲଙ୍କା ଆଡ଼୍ କରିଦେବେ। ତାକୁ ଟିକେ ସମୟ ପର୍ଯ୍ୟନ୍ତ ଫ୍ରାଏ କରିଦେବେ। ତାପରେ ସେଥିରେ ଚପ୍ ଓନିଅନ୍ ପକାଇଦେବେ। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ କରିବେ। ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବେ। ତାକୁ ଟିକେ ଫ୍ରାଏ କରିଦେବେ। ସେଥିରେ ବଟା ହେଇଥିବା ପୋସ୍ତର ମସଲାଟାକୁ ପକାଇଦେବେ। ତାକୁ ଭଲସେ ଟିକେ କଷିଦେବେ। ମସଲାଟା ଭଲସେ କଷି ହେବା ପାଇଁ ଆପଣ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବେ। କଭର୍ ଖୋଲିକି ଦେଖିବେ, 5 ମିନିଟ୍ ପରେ ମସଲାଟା କଷି ହେଇଗଲାଣି ଆଉ ତା'ର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ସେଥିରେ କଟା ହେଇକି ରଖିଥିବା ଆଳୁକୁ ଆଡ଼୍ କରିଦେବେ। ତାକୁ ଭଲସେ ଟିକେ ଗୋଳେଇ ଦେବେ। ସେଥିରେ ଲୁଣ ଆଡ଼୍ କରିବେ, ତାକୁ ଗୋଳେଇ ଦେବେ। ମସଲାଟା ତଳେ ନ ଲାଗିବା ପାଇଁ 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଟିକେ କଭର୍ କରିକି ଛାଡ଼ିଦେବେ। 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ, ମସଲାଟା ଭଲସେ କଷି ହେଇଯାଇଛି। ସେଥିରେ ଆମେ ଭାଜିକି ରଖିଥିବା ଜହ୍ନିକୁ ଆଡ଼୍ କରିଦେବେ। ତାକୁ ଭଲସେ ଟିକେ ଗୋଳେଇ ଦେବା। ଭଲସେ ଟିକେ ତାକୁ କଷିଦେବେ ଜହ୍ନିକୁ ମସଲା ସହିତ। ତାପରେ ଏଥିରେ 1 କପ୍ ପାଣି ଦେଇଦେବେ ମସଲାଟା ସିଝିବା ପାଇଁ, ଆମର ଆଳୁ ଜହ୍ନି ସବୁ ସିଝିଯିବା ପାଇଁ। ପୁଣି ଆଉଥରେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 5 ମିନିଟ୍ ପରେ କଭର୍ ଖୋଲିକି ଦେଖନ୍ତୁ, ଏବେ ଆମର ଜହ୍ନି ପୋସ୍ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆପଣଙ୍କର ଜହ୍ନି ପୋସ୍ତ ରେଡ଼ି ହେଇଯାଇଛି। ମୋ ରୋଷେଇଟା ଭଲ ଲାଗିଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ।